ରାତି ପାହିଲା, ଲୋକେ ବିଲକୁ ବାହାରି ପଡ଼ିଲେ। ଧାନ ପାଚିବାକୁ ବସିଥିବା ବେଳେ ସେପଟେ ବାତ୍ୟା ମିଚଉମ୍ ପ୍ରଭାବରେ ଧାନ ନଷ୍ଟ ହେବା ଭୟରେ ସମସ୍ତେ ଧାନ ଖଳାକୁ ଆଣିବାକୁ ଲାଗି ପଡ଼ିଥିଲେ। ଭୋରୁ ଭୋରୁ ମୁହଁ ଅନ୍ଧାରରେ କଚଡା ନେଇ ଆସୁଥିବା ବେଳେ ହଠାତ୍ ଗୋଡ଼ରେ ବାଜିଥିଲା କିଛି, ଯାହାକୁ ଦେଖି ଚାଷୀ ଜଣକ ଭୟଭୀତ ହୋଇଯାଇଥିବା ବେଳେ ସମସ୍ତଙ୍କୁ ବଡ଼ ପାଟି କରି ଚିତ୍କାର କରିଥିଲେ। ଆଉ ପାଟି ଶୁଣି ସମସ୍ତେ ଦୌଡ଼ି ଆସି ଦେଖିଲା ବେଳକୁ ଧାନ ବିଲ କଡ଼ରେ ଗଡୁଛି ଜଣେ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ। ସେ ଶବ ଉପରେ ମାଛି ଭଣ ଭଣ ହେଉଥିବା ବେଳେ କ୍ଷତ ସ୍ଥାନରୁ ବାହାରୁଥିବା ରକ୍ତ ମଧ୍ୟ ଶୁଖିଯାଇଛି, ଯାହାକୁ ଦେଖିଲେ ଏ ଯୁବକଙ୍କର ମୃତ୍ୟୁ ସଙ୍ଗେ ସଙ୍ଗେ ନୁହେଁ, ଅନେକ ସମୟ ଆଗରୁ ହୋଇସାରିଛି ବୋଲି ଜଣାଯାଉଛି। ଏ ଖବର ନିଆଁ ପରି ଯେତେବେଳେ ବ୍ୟାପି ଯାଇଥିଲା, ଆଖପାଖ ମୌଜାର ଲୋକମାନେ ସେ ଶବକୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ। ପୁରା ଅଞ୍ଚଳରେ ପଡ଼ିଯାଇଥିଲା ଚାଞ୍ଚଲ୍ୟ। ହଁ ଆଜ୍ଞା, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଘାଟିତଳ ପୋଖରୀ ନିକଟରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ତେବେ ଏହା ହତ୍ୟା ନା ଦୁର୍ଘଟଣା, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ବାଘିବେଡ଼ା ଗ୍ରାମର ଗିରୀଶ ନାୟକ ବୋଲି ଜଣାପଡ଼ିଛି। ଗିରୀଶ ଗତ ରାତିରୁ କୁଆଡ଼େ ଚାଲିଯାଇଥିଲେ ଯେ ଘରକୁ ଫେରି ନଥିଲେ। ଆଉ ଯାହାକୁ ନେଇ ପରିବାର ଲୋକେ ଅନେକ ଖୋଜାଖୋଜି କଲା ପରେ ଆଜି ଘାଟିତଳ ପୋଖରୀ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଯେଉଁ ଖବର ପାଇବା ପରେ ପରିବାର ଲୋକେ ମଧ୍ୟ ଦୌଡ଼ି ଆସିଥିଲେ। ଆଉ ପୁଅର ଏଭଳି ମୃତଦେହ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରିନଥିଲେ ପରିବାର ଲୋକେ, ଆଉ ସେଇଠି ହିଁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ତେବେ ମୃତ ଯୁବକଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ ଧାନବିଲ ନିକଟରେ ମୃତଦେହ ଅନେକ ସମୟ ଧରି ପଡ଼ି ରହିଥିବା ଅନୁମାନ କରାଯାଉଛି। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।